ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମାଇ ସ୍କୁଲ ମୋ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଏହି 3 ମିନିଟ୍ ଭିଡ଼ିଓରେ ବହୁତ କିଛି ଶିଖିବାକୁ ପାଇବେ। ସମସ୍ତଙ୍କୁ ମୋ ତରଫରୁ ଶୁଭ ଦୀପାବଳି। ଏହି ଦୀପାବଳି ଆପଣମାନଙ୍କ ଜୀବନରେ ଆନନ୍ଦମୟ ଏବଂ ଉଜ୍ଜଳମୟ ହେଇଯାଉ। ଆସନ୍ତୁ ଆରମ୍ଭ କରିବା। ଏକ ବର୍ଷ କେତେ ମାସ? ଏକ ବର୍ଷ ପିଲାମାନେ 12 ମାସ। ମାସ ଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ। ଏକ ବର୍ଷ ପିଲାମାନେ କେତେ ଋତୁ? ପିଲାମାନେ, ଏକ ବର୍ଷ 6 ଋତୁ। ଆଉ ତୁମେମାନେ ପଢ଼ିଛ ସେଇ 12 ମାସର ଗୀତରେ। ତେଣୁ ଏକ ବର୍ଷ 6 ଋତୁ। ଆମେ 3 ନମ୍ବର ପ୍ରଶ୍ନ ଏବେ ଦେଖିବା। ଏକ ବର୍ଷ କେତେ ଦିନ? ଏକ ବର୍ଷ 365 ଦିନ। ପିଲାମାନେ, ବର୍ଷରେ ଗୋଟିଏ ଗୋଟିଏ ବର୍ଷ ଏମିତି ଆସେ ଯେଉଁ ବର୍ଷରେ 366 ଦିନ ହୋଇଯାଏ। କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଉତ୍ତର ପିଲାମାନେ, 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ପିଲାମାନେ ଜାଣିଥିବ, ଯେଉଁ ବର୍ଷଟି 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ, ସେ ବର୍ଷ ଅଧିବର୍ଷ ହୁଏ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ। ଅଧିବର୍ଷ ଯେଉଁ ବର୍ଷ ପଡ଼ିଥାଏ, ସେ ବର୍ଷର ଦିନ ସଂଖ୍ୟା କେତେ? ତୁମକୁ ଆଗରୁ କହିଥିଲି, ଗୋଟେ ମାସରେ 366 ହେଇଯାଏ ଗୋଟେ ବର୍ଷରେ। ତେଣୁ ଅଧିବର୍ଷରେ 366 ହେଇଯାଏ। କେତୋଟି ମାସରେ ଏକ ଋତୁ ଗଠିତ? 2ଟି ମାସରେ ଏକ ଋତୁ ଗଠିତ ହୋଇଥାଏ। ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା ବଢ଼ିଥାଏ। ସେ ବର୍ଷ ଫେବୃଆରୀ ମାସ 29 ଦିନ ହୋଇଥାଏ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ଏକ ମାସ କେତେ ପକ୍ଷ ଆଉ କ'ଣ କ'ଣ? ପିଲାମାନେ, ଓଡ଼ିଆରେ ଆମ ଏକ ମାସକୁ ଦୁଇ ପକ୍ଷରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କୃଷ୍ଣ ପକ୍ଷ, ଅନ୍ୟଟି ହେଲା ଶୁକ୍ଳ ପକ୍ଷ। ଏବେ 9 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଏକ ପକ୍ଷ କେତେ ଦିନ? ପିଲାମାନେ, ଏକ ପକ୍ଷ ହେଉଛି 15 ଦିନ। ୟାନି 15 ଦିନ, 15 ଦିନ, 30 ଦିନ। ତେଣୁ ଏକ ପକ୍ଷ 15 ଦିନ। ଓଡ଼ିଆ ମାସ ହିସାବରେ ଏକ ମାସ କେତେ ଦିନ? ପିଲାମାନେ, ଆମ ଓଡ଼ିଆ ମାସ ହିସାବରେ 30 ଦିନ। ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ 7 ଦିନ। ସପ୍ତାହର କେଉଁ ଦିନଟି ସାପ୍ତାହିକ ଛୁଟି ଦିନ? ପିଲାମାନେ, ତୁମର ପାଇଁ ଏଇଟା ଗୋଟେ ଭଲ ଦିନ। ସପ୍ତାହର ରବିବାରଟି ହେଉଛି ସାପ୍ତାହିକ ଛୁଟି ଦିନ। ଓଡ଼ିଆ ମାସର ପ୍ରଥମ ଓ ଶେଷ ମାସର ନାମ କ'ଣ? ପ୍ରଥମ ମାସ ବୈଶାଖ, ଶେଷ ମାସ ଚୈତ୍ର। ସେଇଭଳି ପିଲାମାନେ, ଇଂରାଜୀରେ କ'ଣ ହେବ ମୋତେ ଭାବ। ଇଂରାଜୀର ପ୍ରଥମ ମାସ ହେଲା ଜାନୁଆରୀ ଆଉ ଶେଷ ମାସ ହେଲା ଡିସେମ୍ବର ମାସ। ତମେ ଜାଣିଛ ସବୁ। ଏବେ 15 ନମ୍ବର ପ୍ରଶ୍ନ ଦେଖିବା। ଦିନ ରାତି ମିଶି କେତେ ଘଣ୍ଟା? ପିଲାମାନେ, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ତେଣୁ ଦିନ ରାତି ମିଶିକରି ହେଉଛି କେତେ ନା 24 ଘଣ୍ଟା ସମୟ। ଏକ ଘଣ୍ଟା ସମାନ କେତେ ମିନିଟ୍? ପିଲାମାନେ, ଏକ ଘଣ୍ଟାକୁ ପିଲାମାନେ ଆମର 60 ମିନିଟ୍ରେ ବିଭକ୍ତ କରାଯାଇଅଛି। ଏକ ମିନିଟ୍ ସମାନ କେତେ ସେକେଣ୍ଡ? ଏକ ମିନିଟ୍ ସମାନ 60 ସେକେଣ୍ଡ। ପିଲାମାନେ, ଏକ ମିନିଟ୍ ସମାନ 60 ସେକେଣ୍ଡ। ଆଜିର ପ୍ରଶ୍ନ ତୁମମାନଙ୍କ ପାଇଁ। ଏଇ ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଲେଖିବ। ପ୍ରତିପଦା କହିଲେ କ'ଣ ବୁଝ? ଓଡ଼ିଆ ମାସ ବର୍ଷ ହିସାବରେ ପ୍ରତିପଦା କହିଲେ କ'ଣ ବୁଝ? ତୁମେମାନେ ସବୁ ଏଇ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖିବ। ଆଉ ସବୁବେଳେ ଏଇଭଳି ମାଇ ସ୍କୁଲ ମୋ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାଅ। ଚ୍ୟାନେଲଟି ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନିଜର ମତାମତ ଲେଖିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।